ହସ୍ପିଟାଲ ଡ୍ୟୁଟିରୁ ଆସିକି ତାପରେ ଝରକା ସବୁ ଖୋଲା କରିଦେଇକି ଆଉ ଫଟାଫଟ 2 ମିନିଟରେ ହିଁ ବାହାରି ଯାଇଥିଲି ମାର୍କେଟ ଯିବା। ଆସିଲା ବେଳକୁ ଅଧିକ ସମୟ କାଳେ ହେଇଯିବ କହିକି ଶୀଘ୍ର ଶୀଘ୍ର ପୁରା ଠେକୁଆ ଗତିରେ ମାଡ଼ି ଚାଲିଥିଲି। କିଛି ସମୟ ଚାଲିବା ପରେ ମେନ୍ ମାର୍କେଟକୁ ଚାଲି ଆସିଥିଲୁ। ତାପରେ ଗୋଟେ ଦୋକାନକୁ ଯାଇକି ପ୍ରଥମେ ତ 10 10 ଟଙ୍କାର ଗୋଟେ ଗୋଟେ ଥଣ୍ଡା ମାଗିକି ପେଟ ଥଣ୍ଡା ଆଉ ମନ ଥଣ୍ଡା କରି ପକେଇଥିଲି। ତାପରେ ସେଇଠୁ 2 କିଲୋମିଟର ଚାଲିବା ପରେ ଆଉ ଖୋଜିବା ପରେ ମିଳି ଯାଇଥିଲା ଗୋଟେ ଭଲ ଗୁପଚୁପ ଷ୍ଟଲ। ତାପରେ ନା ଏପଟେ ଦେଖିଛି ନା ସେପଟେ ଦେଖିଛି, ସେଇଠି ଅଧିକା ନ ଭାବିକି ଗୋଟେ ପରେ ଗୋଟେ କରିକି 30 ଟଙ୍କାର ଗୁପଚୁପ ଖାଇ ପକେଇଥିଲି। ସେତିକି ଖାଇ ସାରିଲା ପରେ ମନଟା ନ ଭରିଲା ଯେ ପୁଣି ଚାଲି ଆସିଥିଲୁ ମୋମୋ ଖାଇବା ପାଇଁ। ସେଇଟା ବି ଆମେ ଆଗରୁ ଏଇ ଜାଗାରେ ଖାଇ ନଥିଲୁ ବୋଲି କେମିତି ଲାଗିବ କହିକି ଗୋଟେ ପ୍ଲେଟ୍ ହିଁ ଆଣିଥିଲୁ। ଅର୍ପିତା ସେପଟେ କେତେବେଳେ ମୋ ସର୍ଟ ସରିବ ବୋଲି ଟାକିକି ଥିଲା। ତାପରେ ସେଇଠି ଆଗରେ ହିଁ ମିଳୁଥିଲା ମୁଡକୁ ଚିପ୍ସ ଆଉ ବଡ ବଡ ଲଡୁ। ସେଇଠୁ ସମସ୍ତେ ଟିକେ ଟିକେ କିଣି ସାରିଲା ପରେ ଚାଲି ଯାଇଥିଲୁ ଆଗକୁ। ସେଇଠୁ ପୁଣି 2 କିଲୋମିଟର ଚାଲିବା ପରେ ଆଉ ଖୋଜିବା ପରେ ମିଳି ଯାଇଥିଲା ଆମକୁ ଗୋଟେ ଭଲ ଚାଉମିନ ଷ୍ଟଲ, ଯୋଉଠିକି ଥିଲା ବହୁତ ଭିଡ। ଗୋଟେ ପରେ ଗୋଟେ ପାର୍ସଲ ଦେଇ ଚାଲିଥିଲେ। ଆମେ ମାନେ ସେଇଠି ପ୍ରାୟ ଅଧା ଘଣ୍ଟା ଟାକିବା ପରେ ହିଁ ଆମ ପାର୍ସଲଟା ବନା ଚାଲିଥିଲା। ସେଇ ଟାକିବା ଭିତରେ ହିଁ ଏଣ୍ଟ୍ରିଟା ମାରିଥିଲେ ଏଇ ମହାନ ବ୍ୟକ୍ତି ଜଣକ, ଯାହା ସହିତ କି ମୁଁ ଟିକେ ସମୟ ପାଇଁ ଦୁଃଖ ସୁଖଟା ହେଇଯାଇଥିଲି। ଏପଟେ ଭାଇ ଆମର ଗରମା ଗରମ ଚାଉମିନଟା ବନେଇକି ପାର୍ସଲଟା ମଧ୍ୟ ଦେଇ ପକେଇ। ସମୟ ଯେହେତୁ ଆମ ପାଖରେ ନଥିଲା, ସେଥିପାଇଁ ହଷ୍ଟେଲକୁ ହିଁ ଧରିକି ଚାଲି ଆସିଲି। ଯେମିତି ରୁମକୁ ଆସିଛି, ସାଙ୍ଗେ ସାଙ୍ଗେ ବାହାର କରିକି ମୁଁ ଖାଇବା ବି ଷ୍ଟାର୍ଟ କରିଦେଲି। ଯାହା କୁହ, କିନ୍ତୁ ଖାଇବା ପରେ ଜାଣିଲି ଇଏ ବହୁତ ହିଁ ଟେଷ୍ଟି ଥିଲା। ରହୁଛି, ଜୟ ଜଗନ୍ନାଥ।